ଆଚ୍ଛା ପୁଅ, କହିଲୁ, ତୋତେ ଏ ମେଳାରେ କେମିତି ଲାଗୁଛି?
ବାପା, ବଢିଆ ଲାଗୁଛି।
ରାମ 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 ରାମ।
ବଢିଆ ଲାଗୁଛି? ହଁ, ଦେଖିଲୁ ସେ ବେଲୁନଟା କେତେ ବଡ ହେଇଛି।
ରାମ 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 ରାମ।
ହଁ ବାପା, ବଢିଆ ହେଇଛି।
ଆଚ୍ଛା ପୁଅ, ସେଠି କୋଟି କୋଟି ଛୁଆ ଗୁଡା ଖେଳୁଛନ୍ତି ନା ସବୁ?
ହଁ ବାପା।
ରାମ ରାମ।
ଆଚ୍ଛା ପୁଅ, ତୁ ଚାଟ ଖାଇବୁ ନା ଜିଲିପି ଖାଇବୁ?
ଜିଲିପି ଖାଇବି।
ଜିଲିପି ଖାଇବୁ? ଆଚ୍ଛା, ଠିକ ଅଛି। ହଉ ଭାଇ, ଜିଲିପି ଦେଲେ ଜିଲିପି। ଆଜ୍ଞା, ଠିକ ଅଛି, ଧନ୍ୟବାଦ। ଜିଲିପି ଖାଅ, ତମେ ଖାଅ, ତମେ ଖାଅ। ବଢିଆ ଲାଗୁଛି ନା?
ହଁ ବାପା।
ଆଚ୍ଛା, ଏବେ ଆମେ ଘରକୁ ଯିବା।
ରାମ ରାମ।
ହଁ ବାପା।
ଆଚ୍ଛା, ଚାଲ। ଆରେ ଭାଇ, କଣ ଏସବୁ? କଣ କହିଲି, କଣ ଚାଲିଛ? ମୋ ପିଲାଟା ବେଲୁନଟାକୁ ଖସେଇ ତଳେ।
ଜାଣିନି ପ୍ରଭୁ, ଭୁଲ ହେଇଯାଇଛି।
ଭୁଲ ହେଇଛି? କଣ ଭୁଲ ହେଇଛି? ନାଇଁ, ମୁଁ ତମକୁ ଠିକ ଜାଣିଛି। ତମେ ଜାଣି ଶୁଣି ଭେଳା କରିବ, ତାପରେ କହିବ ଭୁଲ ହେଇଛି, ତାପରେ ପଇସା ମାଗିବ।
ନାଇଁ ବାବା, ନାଇଁ ବାବୁ, ଭୁଲ ହେଇଯାଇଛି ବାବୁ। କ୍ଷମା କର ପ୍ରଭୁ, ଭୁଲ ହେଇଯାଇଛି।
ଭୁଲ ହେଇଛି।
ଶୁଣ, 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 ମା ମାନେ, ଭାଇମାନେ, ଭଉଣୀମାନେ, ମଉସା ମାଉସୀ, ସମସ୍ତେ କାନ ଦେଇ ଶୁଣ। ନେତ୍ରଦାନ ମହତ ଦାନ। ନେତ୍ର ବିନା ଏ ଜଗତ ଅନ୍ଧାର, ନେତ୍ର ଥିଲେ ଏ ଜଗତ ଉଜ୍ଜଳ। ସମସ୍ତେ ଦେଖିପାରିବେ, ସମସ୍ତେ ସମସ୍ତଙ୍କୁ ଦେଖି ଖୁସି ଆନନ୍ଦ ବାଣ୍ଟି ପାରିବେ। ଆଉ ବିନା ନେତ୍ରରେ ଲୋକ ଯେ କେତେ ଅନ୍ଧାରରେ ଗତି କରେ, ତାହା ଆପଣ ବୁଝିପାରିବେ ନାହିଁ। ସମସ୍ତେ ଶୁଣ, ମନ ଦେଇ ଶୁଣ। ନେତ୍ରଦାନ ମହତ ପୁଣ୍ୟ। ଆପଣଙ୍କର ନେତ୍ର କାହା ଜୀବନରେ ଆଲୋକ ଦେଇପାରେ। ଏଣୁ ନେତ୍ର ଦାନ କରନ୍ତୁ, ଅନ୍ଧାରକୁ ଆଲୁଅରେ ପରିଣତ କରିଦିଅନ୍ତୁ। ଶୁଣ, ଶୁଣ, ଶୁଣ।
ହେ, ବେକାର କଥା, ବେକାର ଲୋକଟା ଶୁଣୁଛୁ। ଆରେ ହେ, ତୁ ବୋଧେ ଜାଣିନାହିଁ, ନେତ୍ରଦାନ କଲେ ଆର ଜନ୍ମରେ ଅନ୍ଧ ହୋଇ ଜନ୍ମ ନେବାକୁ ପଡେ। ଆଉ ବେକାର ଲୋକଟା। କୁହ, ଆମେ ଘରକୁ ଚାଲ ପଳେଇବା। ସେ ତାର ସେମିତି କହୁଥାଉ। ହେ ପୁଅ, ତୋର ଏମିତି କଣ ହେଲା?
ବାପା, ମତେ କିଛି ଦେଖାଯାଉନି ବାପା।
କଣ କହୁଛୁ? ଦେଖାଯାଉନି କିଛି?
ତମେ ଘର କାହିଁକି ଅନ୍ଧାର କରିଛ?
ନାଇଁ ତ, ଘରେ ଲାଇଟ୍ ଅଛି। ଆଚ୍ଛା, ମୋ ପୁଅ କଣ ଏମିତି କହୁଛି? ସାର୍, ମୋ ପୁଅ କଣ ଏମିତି କହୁଛି? ଘରେ ତ ଲାଇଟ୍ ଅଛି, ସେ କଣ କହୁଛି ଘରେ ଅନ୍ଧାର ହେଇଛି, ତାକୁ କିଛି ଦେଖାଯାଉନି।
ଠିକ ଅଛି, ଚାଲନ୍ତୁ, ମୁଁ ଦେଖିଦେଉଛି ହେଲା।
ଆଜ୍ଞା।
ଓ ମାଇ ଗଡ୍, ଆକ୍ସିଡେଣ୍ଟ ପରେ ପିଲାର ଆଖି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ସେ ଆଉ କେବେ ବି ଦେଖିପାରିବନି।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ଯାହା ବି କରନ୍ତୁ, ମୋ ପୁଅ ଦେହ ଭଲ ହବା ଦରକାର, ସେ ଦୁନିଆ ଦେଖିବା ଦରକାର sir.
Okay, don't worry, ଆପଣ କିଛି ବି ବ୍ୟବସ୍ଥା କରନ୍ତୁ। ହଁ, ଯେଉଁମାନେ ନେତ୍ରଦାନ କରୁଛନ୍ତି ସେ ପିଲା ନିଶ୍ଚୟ ଆଖି ଦେଖିପାରିବ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ଏ ହେ, ମୁଁ ସେଦିନ କଣ କଲି? ମୁଁ ନ ଜାଣି ନ ଶୁଣି ସେଦିନ ସେ ଲୋକଟାକୁ ଅପମାନିତ କଲି। ମୋର ସେଦିନ ସେ ଭୁଲ ପାଇଁ ଆଜି ମୋ ପୁଅ ତା ଦଣ୍ଡ ଭୋଗୁଛି।
ହେ ଠାକୁରେ, ମୋ ପୁଅକୁ ଭଲ କରିଦିଅ। ଠାକୁରେ, ମୋ ପୁଅକୁ ଭଲ କରିଦିଅ। ଯାହା ବି ହଉ, ମୁଁ ସେ ଲୋକକୁ ଖୋଜିକି ବାହାର କରିବି। ଯେମିତି ହଉ ସେ ଲୋକକୁ ଭୁଲ ମାଗିବି। ହେ ଠାକୁରେ, ଯେମିତି ହଉ ସେ ଲୋକ ସହିତ ମତେ ଭେଟ କରେଇଦିଅ।
ଶୁଣ, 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 ସମସ୍ତେ କାନ ଦେଇ ଶୁଣ, ସମସ୍ତେ ଶୁଣ। ମା ମାନେ, ଭାଇ ମାନେ, ଭଉଣୀ ମାନେ, ମାଉସୀ ମାନେ, ସମସ୍ତେ କାନ ଦେଇ ଶୁଣ। ନେତ୍ରଦାନ ମହାପୁଣ୍ୟ। ନେତ୍ର ଦାନ କରିଥିବା ବ୍ୟକ୍ତି ଯେତିକି ପୁଣ୍ୟ ଅର୍ଜନ କରିଥାଏ, ନେତ୍ର ପାଇଥିବା ବ୍ୟକ୍ତି ମଧ୍ୟ ଏ ସଂସାରରେ ଅନ୍ଧାରକୁ ଦୂର କରି ଆଲୁଅକୁ ଦେଖିଥାଏ। ଏଣୁ ସମସ୍ତେ ନେତ୍ରଦାନ କରନ୍ତୁ ଏବଂ ଅନ୍ଧାରରେ ଥିବା ବ୍ୟକ୍ତିକୁ ଆଲୁଅ ଦେଖାନ୍ତୁ। ଆପଣଙ୍କର ନେତ୍ରଦାନ କାହା ଜୀବନରେ ଆଲୋକ ଭରି ଦେଇପାରେ। ଏଣୁ ନେତ୍ରଦାନ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। ଶୁଣ, ଶୁଣ, ଶୁଣ।
ନେତ୍ରଦାନ ମହାପୁଣ୍ୟ।
ଭାଇ, ଭାଇ, ମୋର ଭୁଲ ହେଇଯାଇଛି ଭାଇ। ସେଦିନ ତମକୁ ନ ଜାଣିଥିଲି ବହୁତ କଥା କହିଛି ଭାଇ।
କିଏ? ତ କାହିଁ ଜାଣିପାରୁନାହିଁ।
ଭାଇ, ସେଦିନ ମୁଁ ଜାଣିଶୁଣି ଆପଣଙ୍କୁ ବାଡ଼େଇ ଦେଇଥିଲି ଆଉ ଆପଣଙ୍କୁ ବହୁତ କଥା କହିଥିଲି। ସେଇଥିପାଇଁ ଆଜି ମୋ ପୁଅ ତା ଦୋଷ ଭୋଗୁଛି। ମୋ ପୁଅ ମୁଁ ଦେଖିପାରୁନି ଭାଇ। ମୋ ପୁଅ ଆଖି ଦିଟା ନଷ୍ଟ ହେଇଯାଇଛି।
ଆରେ ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁନି। ମୋ ଭଳି ଗୋଟେ ଗରିବ ଆଜି ଆଖି ପାଇ ଦେଖନ୍ତୁ, ଏ ଦୁନିଆରେ ସମସ୍ତେ ସବୁ ଦେଖିପାରୁଛନ୍ତି, ମାନେ ନିହାତି ଆପଣଙ୍କ ପୁଅ ପାଇଁ ଭଗବାନ କିଛି ନା କିଛି ରାସ୍ତା ରଖିଛନ୍ତି।
ହ୍ୟାଲୋ, ହଁ, କଣ ହେଇଛି? ଆପଣଙ୍କର ମା ମରିଯାଇଛନ୍ତି? ହଁ, ହଉ, ଠିକ ଅଛି। କୌଣସି ବ୍ୟକ୍ତି ମରିବାର 6 ଘଣ୍ଟା ପର୍ଯ୍ୟନ୍ତ ଆମେ ନେତ୍ର ନେଇପାରିବୁ। ଆରେ, ବହୁତ ଭଲ କଥା ହେଲା, ସିଏ ତାଙ୍କ ନେତ୍ର ଡୋନେଟ୍ କରିଛନ୍ତି। ଠିକ ଅଛି, ଆମେ ସଙ୍ଗେ ସଙ୍ଗେ ଯାଇ ପହଞ୍ଚୁଛୁ ଆଜ୍ଞା।
ହେଲେ ଆଜ୍ଞା, ଆପଣଙ୍କ ପୁଅ ଏବେ ଦେଖିପାରିବ।
ଯାଉ, ଧନ୍ୟବାଦ ଆଜ୍ଞା। ଆପଣଙ୍କ ପାଇଁ ଆଜି ମୋ ପୁଅ ଦେଖିପାରିବ। ଧନ୍ୟବାଦ।
ଆମେ ଆଖି ଖୋଲିବା ହେଲା, ଆଉ ତମେ ଏ ଦୁନିଆର ସବୁଠାରୁ ସୁନ୍ଦର ଜିନିଷଟାକୁ ନିଶ୍ଚୟ ଦେଖିବ ହେଲା।
मनीषा, दीदी का मोबाइल है तेरे पास?
ବାପା, ମତେ ସବୁ କିଛି ଏବେ ଦେଖାଯାଉଛି।
ହଁ ପୁଅ, ସବୁ ଦେଖାଯାଉଛି। ଯାହା ହଉ, ଠାକୁର ମୋ ଦୁଃଖ ଶୁଣୁଛନ୍ତି। ସାର୍, ଆପଣଙ୍କୁ ଧନ୍ୟବାଦ ସାର୍।
ଏଥର ଭାଇ ଦେଖିଲେ ତ?
ଆଜ୍ଞା।
ଆପଣଙ୍କର ସେଦିନ ସେଇ ଭୁଲ ପାଇଁ ଆଜି ଆପଣ ପଶ୍ଚାତାପ କଲେ। ଶୁଣନ୍ତୁ, ନେତ୍ରଦାନ ମହତ ଦାନ। ନେତ୍ରଦାନର ବୟସ ସୀମା ନଥାଏ। କୌଣସି ବ୍ୟକ୍ତି ମୃତ୍ୟୁର 6 ଘଣ୍ଟା ଭିତରେ ନେତ୍ରଦାନ କରିପାରିବେ। ନେତ୍ରଦାନ କୌଣସି ରୋଗରେ ବି କରିହେବ, କିନ୍ତୁ ଗମ୍ଭୀର ସଂକ୍ରମିତ ବ୍ୟକ୍ତିକୁ ଛାଡ଼ି ସମସ୍ତେ ନେତ୍ରଦାନ କରିପାରିବେ। ମୃତ୍ୟୁ ପରେ ପରିବାର ବ୍ୟକ୍ତି ତୁରନ୍ତ ମହିଳା ସମିତିକୁ ଯୋଗାଯୋଗ କରିବେ। ନେତ୍ରଦାନ ପାଇଁ 20 ମିନିଟ ସମୟ ଲାଗେ। ନେତ୍ରଦାନ କଲେ ଜୀବନର ଅନ୍ତ୍ୟେଷ୍ଟିକ୍ରିୟା କୌଣସି ବିଳମ୍ବ ହୁଏ ନାହିଁ। ଧନ୍ୟବାଦ। ଆଉ ନେତ୍ରଦାନ ମହତ ଦାନ।
ନେତ୍ରଦାନ ମହାଦାନ। ନେତ୍ରଦାନ ମହାଦାନ। ନେତ୍ରଦାନ ମହାଦାନ। ନେତ୍ରଦାନ ମହାଦାନ। ନେତ୍ରଦାନ ମହାଦାନ। ଏ ସମସ୍ତେ ସାଥ ଦେବା।
ନେତ୍ରଦାନ।
ନେତ୍ରଦାନ ନେତ୍ରଦାନ
ମହାଦାନ। ମହାଦାନ।
ମହତଦାନ।
नेत्रदान महादान। नेत्रदान महादान। नेत्रदान महादान। नेत्रदान महादान।